ନୂଆ ଆଇନରେ ଜୋରଦାର ଚାଲିଛି ଟ୍ରାଫିକ୍ ଚେକିଂ। ତେବେ ଅଧିକ ଫାଇନ୍ ଆଦାୟ କରିବା ଆମର ଉଦ୍ଦେଶ୍ୟ ନୁହେଁ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ ଆଇନକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଲୋକମାନଙ୍କୁ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଜନସାଧାରଣଙ୍କୁ ଏବେ କଷ୍ଟ ଲାଗୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସଚେତନ ହୋଇଯିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, କମିଶନର ଯାହା ପ୍ରତିକ୍ରିୟା ରଖିଛନ୍ତି ସେ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଯାହା ବଡ଼ ଖବର ଆସିଛି ଯେ ଆଜି ପୁଣି ଆଉ ଜଣେ ଅଟୋ ଚାଳକଙ୍କୁ ଫାଇନ୍ କରାଯାଇଛି, ତାଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଆଜି ପ୍ରକୃତରେ କ'ଣ ସବୁ ଅଭିଯୋଗ ଥିଲା ସେ ଅଟୋ ଚାଳକଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ଆରଟିଓ 1 ପକ୍ଷରୁ ଆଚାର୍ଯ୍ୟ ବିହାର ଓଭରବ୍ରିଜ ଉପରେ ଚେକିଂ ଚାଲିଥିଲା। ଜଣେ ଅଟୋ ଚାଳକକୁ ଯାଞ୍ଚ ବେଳେ ତାଙ୍କର କୌଣସି କାଗଜପତ୍ର ନଥିଲା ଅଟୋର, ତା ଏମିତି ଅଟୋର ଫିଟନେସ୍ ନଥିଲା, ଯାହାକୁ ନେଇ ତାଙ୍କୁ ଫାଇନ କରାଯାଇଛି 27,500। ତେଣୁ ପ୍ରଥମେ ତାକୁ ଯୋଉ ଅଟୋ ଚାଳକକୁ ଧରା ହେଇଥିଲା, ତାକୁ କାଗଜପତ୍ର ମଗାଇଥିଲା, କିନ୍ତୁ ସେ କୌଣସି କାଗଜପତ୍ର ଦେଇପାରିନଥିଲେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ନଥିଲା। ଏପରିକି ଯୋଉ ନୂଆ ନିୟମ ରହିଛି, ସେ ନିୟମକୁ ସେ ଉଲ୍ଲଂଘନ କରିଛନ୍ତି। ତେଣୁ ସେ ଆଧାରରେ ତାକୁ 27,500 ଫାଇନ କରାଯାଇଛି। ଏଲିନା।
ଦୀପକ, ଯେଭଳି ଭାବେ ଆପଣ କହୁଛନ୍ତି, ଗତକାଲି ଜଣେ ଅଟୋ ଚାଳକଙ୍କଠୁ ଭୁବନେଶ୍ୱରରେ 47,500 ଟଙ୍କା ଫାଇନ୍ କରାଯାଇଥିଲା ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ଆଉ ଜଣେ ଅଟୋ ଚାଳକଙ୍କ ଉପରେ ଫାଇନ୍ ଲଗାଯାଇଛି, ଜରିମାନା ଆଦାୟ କରାଯାଇଛି, 27,000 ଟଙ୍କା ଫାଇନ୍ ଲଗାଯାଇଛି। ଏନେଇ ଅନ୍ୟ ଯେଉଁ ଅଟୋ ଚାଳକମାନେ ଅଛନ୍ତି ଭୁବନେଶ୍ୱର, ଯେଉଁ ରେଗୁଲାର ଅଟୋ ଚାଳକ, ସେମାନଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଦେଖାଦେଇଛି କି ପ୍ରକୃତରେ ଅଟୋ ଚାଳକଙ୍କୁ କାହିଁକି ଟାର୍ଗେଟ କରାଯାଉଛି, ଏନେଇ କିଛି ଅସନ୍ତୋଷ ଦେଖାଦେଉଛି କି?
ଦେଖନ୍ତୁ, ଅସନ୍ତୋଷ ଦେଖା ଦେଇନି ଏପର୍ଯ୍ୟନ୍ତ, କିନ୍ତୁ ଯେଭଳି ଭାବରେ ଯୋଉ ଅଟୋ ଗୁଡ଼ିକ ଚାଲୁଛି ବେଆଇନ ଭାବେ କିମ୍ବା ଯେଉଁଭାବେ ଯୋଉ କିଏ ମଦ ପିଇ ଗାଡି ଚଲାଉଛି ତ ଆଉ କାହାର ଫିଟନେସ୍ ନାହିଁ, ଆଉ ଏମିତି କିଛି ଅଟୋ ଗୁଡ଼ିକ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ନଥିବା ସତ୍ତ୍ୱେ ସେମାନେ ଗାଡି ଚଲାଉଛନ୍ତି। ତେଣୁ ଏମାନଙ୍କ ଉପରେ ଯୋଉ ଗତକାଲି ଯୋଉ ଘଟଣାଟି ଘଟିଛି, 27,500 ଯୋଉ ଅଟୋ ଚାଳକ ନେବା ପରେ କିଛି ମାତ୍ରାରେ ଭୟଭୀତ ହୋଇପଡ଼ିଛନ୍ତି। ଯୋଉ ଭଳି ଭାବରେ ଚେକିଂ ଚାଲିଛି ବିଭିନ୍ନ ସ୍ଥାନରେ ରାଜଧାନୀର, ତ ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ତେଣୁ ଗତକାଲି 27,500, ଆଜି ପୁଣି ଜଣେ ଅଟୋ ଚାଳକ ଠାରୁ 27,500 ଯେହେତୁ ଫାଇନ ଆଦାୟ କରାଯାଇଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯୋଉମାନେ କାଗଜପତ୍ର ନାହିଁ ଯୋଉ ଗାଡି ମାନଙ୍କରେ, ସେମାନେ ବାହାରକୁ ମଧ୍ୟ ଆସୁନାହାନ୍ତି। ଆଜି ଦେଖିବାକୁ ମିଳୁଛି ଭୁବନେଶ୍ୱର ଅଧିକାଂଶ ସ୍ଥାନରେ କେତେ ମାତ୍ରାରେ ଅଲଗା ଦିନ ମାନଙ୍କରେ ଯେଭଳି ଗାଡି ଗୁଡ଼ିକ ଗଡି, କିନ୍ତୁ ଆଜି ସେଇ ମାତ୍ରାରେ ହୁଏତ କମ ସଂଖ୍ୟାରେ ଗାଡି ଗଡୁଛି। ଯୋଉମାନେ ଅଟୋ ନେଉଛନ୍ତି ସମସ୍ତଙ୍କ ପାଖରେ କାଗଜପତ୍ର ଯଥେଷ୍ଟ ଥିବା ଆବଶ୍ୟକ। ଯୋଉ ନୂଆ ନିୟମ ରହିଛି, ସେ ନୂଆ ନିୟମକୁ ଯୋଉମାନେ ମାନୁଛନ୍ତି ସମସ୍ତେ ସେମାନେ ହିଁ ବାହାରେ ବୁଲୁଛନ୍ତି, ଆଉ ଯେଉଁମାନେ ମାନୁନାହାନ୍ତି ସେମାନେ ଅଟୋ ଛିଡା କରିଦେଉଛନ୍ତି। ତେଣୁ ଆଜି ଯୋଉମାନେ ମାନିନାହାନ୍ତି, ଯୋଉମାନେ ଆରଟିଓ ଦ୍ୱାରା ଧରା ପଡୁଛନ୍ତି, ସେମାନେ ଫାଇନ କାଟୁଛନ୍ତି। ନୂଆ ନିୟମ ଅନୁସାରେ ସମସ୍ତଙ୍କର ଫାଇନ ମଧ୍ୟ ଆଦାୟ ହଉଛି।
ଦୀପକ, ନିହାତି ଭାବେ ଯେଭଳି ଆପଣ କହୁଛନ୍ତି କିଛି ଅଟୋ ଚାଳକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଦୀପକ, ଆମେ ଯଦି ସାଧାରଣରେ ବି ଆଲୋଚନା କରିବା, ଭୁବନେଶ୍ୱରରେ ହଜାର ହଜାର ଅଟୋ ଚାଲୁଛି, ଯିବା ଆସିବା କରିବାର ଗୋଟେ ବଡ଼ ମାଧ୍ୟମ ହେଉଛି ଅଟୋ। ଏବଂ ସାଧାରଣତଃ ଆପଣ ମଧ୍ୟ ଦେଖିଥିବେ ଯିବା ଆସିବା କରିବା ବେଳେ ଅଟୋ ଚାଳକମାନେ, ବହୁତ ଅଟୋ ଚାଳକ କୌଣସି ନିୟମ ମାନନ୍ତି ନାହିଁ, ଯେଉଁଠି ନାହିଁ ସେଇଠି ପାର୍କିଂ କରିଦିଅନ୍ତି ଏବଂ ଏଥିପାଇଁ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି ସାଧାରଣ ଲୋକେ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି, ଗତକାଲି ଜଣେ ଅଟୋ ଚାଳକଙ୍କଠୁ ଏତେ ପରିମାଣର ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ଆଉ ଜଣେ ଅଟୋ ଚାଳକଙ୍କଠାରୁ 27,500 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଅଟୋ ଚାଳକ ତ ବର୍ତ୍ତମାନ ଭୟଭୀତ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଏହା ପ୍ରମାଣ କରୁଛି ଯେ ଅଟୋ ଚାଳକମାନେ ପ୍ରକୃତରେ ଅନେକ ନିୟମ ଭାଙ୍ଗୁଛନ୍ତି, ସେମାନେ ନିୟମର ଖିଲାଫ କରୁଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କ ପାଇଁ ସଚେତନ ହେବାର ସମୟ ଆସିଛି। ଦୀପକ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଅଟୋକୁ ନେଇ ଅଭିଯୋଗ ହେଉଛି, ଅଟୋ ଗୁଡ଼ିକ ଏଣେ ତେଣେ ଭର୍ତ୍ତି କରୁଛନ୍ତି, ଅଟୋ ଗୁଡ଼ିକ ଗୋଟିଏ ଲେନରେ ଯାଉନାହାନ୍ତି, ଅଟୋ ଗୁଡ଼ିକ ମଦ ପିଇ ଗାଡି ଚଲାଉଛନ୍ତି, ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେମାନଙ୍କ ପାଖରେ ଫିଟନେସ୍ ନାହିଁ। ତେଣୁ ଏମିତି ଅଭିଯୋଗ ପୂର୍ବରୁ ଯେହେତୁ ବାରମ୍ବାର ହେଇ ଆସୁଛି, ତେଣୁ ସେ ଅଭିଯୋଗରେ ତେଣୁ ଆଜି ଯେତେବେଳେ ଚେକିଂ ହଉଥିଲା, ଆଜି ଯୋଉ ଅଟୋ ଚାଳକ ଜଣକ ଆଜି ସେ ଫାଇନ ଦେଇଛନ୍ତି କିମ୍ବା ଫାଇନ ଆଦାୟ କରାଯାଇଛି, ତାଙ୍କର ବିଶେଷ କରି ଡିଏଲ ନଥିଲା, ତା ସହିତ ଯୋଉ ନୂଆ ନିୟମ ରହିଛି କି ଜେନେରାଲ ଅଫେନ୍ସ ପାଇଁ 500 ଟଙ୍କା ସେ ଗଣିଛନ୍ତି, ସେଇଭଳି ଏୟାର ଏବଂ ନଏଜ ପଲ୍ୟୁସନ ପାଇଁ ସେ 10,000 ଟଙ୍କା ଗଣିଛନ୍ତି। ସେଇଭଳି ୱିଦାଉଟ୍ ରୋଡ ପରମିଟ ସେ ଗାଡି ଚଲାଉଛନ୍ତି, ସେଥିପାଇଁ ମଧ୍ୟ 10,000 ଟଙ୍କା ଗଣିଛନ୍ତି। ତା ସହିତ ଇନ୍ସୁରାନ୍ସ ନାହିଁ ତାଙ୍କ ଗାଡିର, ସେଥିପାଇଁ ସେ 2,000 ଟଙ୍କା ଗଣିଛନ୍ତି। ଏମିତି ଆମେ ମୋଟାମୋଟି 27,500 ଟଙ୍କା ଯେହେତୁ ସେ ଗଣିଛନ୍ତି।
ତେଣୁ ବିଭିନ୍ନ ସମୟରେ ଯୋଉ ଅଭିଯୋଗ ଆସୁଛି, ଅଟୋ ଗୁଡ଼ିକ ଏଣେ ତେଣେ ଗାଡ଼ି ଭର୍ତ୍ତି କରୁଛନ୍ତି, ମନଇଚ୍ଛା ଗାଡ଼ି ଚଲାଉଛନ୍ତି, ରାସ୍ତାକୁ ଜାମ୍ କରୁଛନ୍ତି। ତେଣୁ ଏଇ ଯୋଉ ବାରମ୍ବାର ଏଭଳି ତାଙ୍କଠାରୁ ଫାଇନ୍ ଆଦାୟ ଫଳରେ ହୁଏତ ସାମାନ୍ୟ ସେମାନଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, ସେମାନେ ମଧ୍ୟ ଭୟଭୀତ କରିଗଲେଣି। ଏବଂ ପୂର୍ବରୁ ଯେତେ ମାତ୍ରାରେ ଅଟୋ ରାଜଧାନୀ ବୁଲୁଥିଲା, ହୁଏତ କମିନି, କିନ୍ତୁ ଅଧିକାଂଶ ସମୟରେ ସେତେ ମାତ୍ରାରେ ଅଟୋ ମଧ୍ୟ ଆଉ ଦେଖିବାକୁ ମିଳୁନି।
ଦୀପକ, ଏନେଇ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। ବର୍ତ୍ତମାନ ଯେଉଁଭଳି ଭାବେ ନୂଆ ଟ୍ରାଫିକ ନିୟମ କଡ଼ାକଡ଼ି ଲାଗୁ ହେବା ପରେ ଯେଉଁଭଳି ଭାବେ ଧରପଗଡ଼ ଲଗାତାର ଜାରି ରହିଛି, ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ବର୍ତ୍ତମାନ ଆଦାୟ କରାଯାଇ ସାରିଲାଣି, କ'ଣ ପ୍ରତିକ୍ରିୟା ରଖୁଛନ୍ତି କମିଶନର?
ଦେଖନ୍ତୁ, ଆଜି ଭୁବନେଶ୍ୱରରେ ମିଳିତ ଅପରେସନ ଚାଲିଛି। ଆରଟିଓ ଏବଂ କମିଶନର ପୋଲିସ ମିଳିତ ଅପରେସନ ଚାଲିଛି। ସବୁଠି ଯୋଉମାନେ ଚେକିଂ ଚାଲିଛି, ଆରଟିଓ ଏବଂ କମିଶନର ପୋଲିସ ସବୁ ଚେକିଂ ଚାଲିଛି। ପୋଲିସ କମିଶନର କହିବା କଥା କି ତାଙ୍କର ଉଦ୍ଦେଶ୍ୟ ନାହିଁ କିମ୍ବା ଲୋକମାନଙ୍କୁ ତ ଯେହେତୁ ପୂର୍ବରୁ ସଚେତନ କରାଯାଇଛି, ତାଙ୍କର ଉଦ୍ଦେଶ୍ୟ ନାହିଁ ଫାଇନ କାଟିବା। କିନ୍ତୁ ଯୋଉମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଯୋଉମାନେ ଆଇନକୁ ଭାଙ୍ଗୁଛନ୍ତି, ସେମାନଙ୍କ ପାଖରୁ ଫାଇନ ଆଦାୟ କରିବା ଉଚିତ। କାହିଁକିନା ସେମାନଙ୍କୁ ଯଦି ଥରେ ଛାଡ଼ି ଦିଆଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେମାନେ ଆଇନ ଉଲ୍ଲଂଘନ କରିବେ। ତେଣୁ ଏଭଳି ମାତ୍ରାରେ ଯଦି ନୂଆ ନିୟମ ଅନୁସାରେ ଫାଇନ ଆଦାୟ କରାଯାଏ, ହୁଏତ କିଛି ମାତ୍ରାରେ ସେମାନେ ଭୟଭୀତ ହେବେ, କିଛି ମାତ୍ରାରେ ସେମାନେ ଡରିଯିବେ। ଯାହା ପାଖରେ ନାହିଁ ଯୋଉ କାଗଜପତ୍ର, ସେମାନେ କାଗଜପତ୍ର ନେଇ ବାହାରକୁ ଆସିବେ, ଗାଡି ଚଲାଇବା ବେଳେ ସମସ୍ତ କାଗଜପତ୍ର ରଖିବେ, ଡିଏଲ୍ ରଖିବେ, ଗାଡିର ଫିଟନେସ୍ ରଖିବେ। ତେଣୁ ପୋଲିସ କମିଶନର ମଧ୍ୟ କହିଛନ୍ତି କି ଲୋକମାନଙ୍କୁ ଯେହେତୁ ପୂର୍ବରୁ ସଚେତନ କରାଯାଇଥିଲା, ଲୋକମାନେ ସୁଧୁରିବା ଉଚିତ। ଲୋକମାନଙ୍କୁ ପ୍ରଥମେ ସଚେତନ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଆକ୍ସନ ନିଆଯାଇଛି, ତ ନୂଆ ନିୟମ ଅନୁସାରେ ସମସ୍ତଙ୍କର ଫାଇନ ଆଦାୟ କରାଯିବ।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି ଲୋକମାନେ ନିଜେ ସଚେତନ ହେବା ଉଚିତ ଏବଂ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବା ଉଚିତ, ତାଙ୍କ ବିରୁଦ୍ଧରେ ଜୋରିମାନା ହେବା ଉଚିତ। କିନ୍ତୁ ଜୋରିମାନାର ଯେଉଁ ପରିମାଣ ଅଛି, ଫାଇନ୍ ବର୍ତ୍ତମାନ 10 ଗୁଣା ବଢ଼ିଯାଇଛି, ତାକୁ ନେଇ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେ ନେଇ କ'ଣ କହୁଛନ୍ତି ପ୍ରକୃତରେ କମିଶନର? ଫାଇନ୍ର ଆମାଉଣ୍ଟ ଯେହେତୁ ଅଧିକ ରହିଛି, ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଲାଣି, ଏ ନେଇ କିଛି ପ୍ରତିକ୍ରିୟା ଦେଉଛନ୍ତି କି କମିଶନର?
ଦେଖନ୍ତୁ, ଯେହେତୁ କେନ୍ଦ୍ର ସରକାରଙ୍କ ଏ ନିୟମ ରହିଛି, ତେଣୁ ଏଥିରେ ପୋଲିସ କମିଶନର କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯାହା ନିୟମ ରହିଛି, ସେ ନିୟମକୁ ସେମାନେ ପାଳନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ ଏଇ ନିୟମକୁ ସ୍ୱାଗତ କରୁଛନ୍ତି। କିନ୍ତୁ ଯୋଉମାନେ ଧରା ପଡୁଛନ୍ତି, ଫାଇନ କାଟୁଛନ୍ତି, ସେମାନେ ହିଁ ଏହା ଉପରେ ଏହାକୁ ନେଇକି ଅସନ୍ତୋଷ କରୁଛନ୍ତି ଯେ ଏତେ ମାତ୍ରାରେ କାହିଁକି ଫାଇନ କଟାଗଲା। ଯେତେବେଳେ ପୂର୍ବରୁ ହେଲମେଟ ପାଇଁ 100 ଟଙ୍କା ଫାଇନ କଟାଥିଲା, କିନ୍ତୁ ଏବେ 500 ଟଙ୍କା, ତେଣୁ 10 ଟଙ୍କା ଯେହେତୁ ବଢିଯାଇଛି, ତ ସମସ୍ତେ ହୁଏତ ଯୋଉ କୁହାଯାଉଥିଲା କି ଲୋକମାନେ ହେଲମେଟ ପିନ୍ଧୁନାହାନ୍ତି, ଟ୍ରାଫିକ ନିୟମ ମାନୁନାହାନ୍ତି, ହୁଏତ କିଛି ମାତ୍ରାରେ ଲୋକମାନେ ସଚେତନ ହେବା ଆରମ୍ଭ କରିଦେଲେଣି। ଲୋକମାନେ ଗୋଟିଏ ଲକ୍ଷ୍ୟ ପୋଲିସର ଯେ ଲୋକମାନେ ସଚେତନ ହୁଅନ୍ତୁ, ଟ୍ରାଫିକ ସମସ୍ୟା ନ ଉପୁଜୁ ଏବଂ ଦୁର୍ଘଟଣା କମୁ। ତେଣୁ ହୁଏତ ଏଇ ଯୋଉ ନୂଆ ନିୟମ ଲାଗୁ ହେବା ଫଳରେ ହୁଏତ ଏଇ ଯୋଉ ଦୁର୍ଘଟଣା ମାତ୍ରା ବଢୁଥିଲା ହୁଏତ କମିବ, ତା ସହିତ ଟ୍ରାଫିକ ମଧ୍ୟ ନିୟନ୍ତ୍ରଣ ହେଇପାରିବ। ତେଣୁ ଏହାକୁ ସମସ୍ତେ, କେବଳ ପୋଲିସ ନୁହଁ, ସାଧାରଣ ଜନତା ମଧ୍ୟ ନୂଆ ନିୟମକୁ ସ୍ୱାଗତ କରୁଛନ୍ତି। ତେଣୁ ଏଥିରେ ଯୋଉମାନେ ଧରା ପଡୁଛନ୍ତି, ସେମାନେ ହିଁ ୟା ଉପରେ ଅସନ୍ତୋଷ କରୁଛନ୍ତି ଯେ ଅଧିକରୁ ଅଧିକ ଟଙ୍କା କଟା ହଉଛି ଫାଇନ।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ଧରା ପଡୁଛନ୍ତି, ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, କେବଳ ସେମାନେ ହିଁ ବିରୋଧ କରୁଛନ୍ତି, ନଚେତ୍ ଯେଉଁମାନେ ସାଧାରଣ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏ ପୁରା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ମୋଟିଭ କୋଉଠି ନା କୋଉଠି ଦୁର୍ଘଟଣାର ସଂଖ୍ୟା କମାଇବା ବା ଦୁର୍ଘଟଣାର ମାତ୍ରା ଯେଉଁଭଳି ଭାବେ ଲଗାତାର ବଢ଼ି ବଢ଼ି ଚାଲିଛି ତାକୁ କମ୍ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେଇ ଉଦ୍ଦେଶ୍ୟରେ ହିଁ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। କିନ୍ତୁ ବଡ଼ କଥା ହେଲା ଦୀପକ, ଯେଉଁମାନଙ୍କୁ ସବୁ ବର୍ତ୍ତମାନ ଫାଇନ୍ କରାଯାଉଛି ସେମାନଙ୍କୁ କେତେ ଦିନର ସମୟ ଦିଆଯାଉଛି ଜୋରିମାନା ଆଦାୟ କରିବା ପାଇଁ? କାରଣ ଯଦି ଗତକାଲିର ଯେଉଁ ଅଟୋ ଚାଳକ ଅଛନ୍ତି ବା ଆଜିର ଅଟୋ ଚାଳକ କଥା କୁହନ୍ତୁ, ତାଙ୍କର ଅଟୋର ମୂଲ୍ୟ ଯେତିକି ତାଠୁ ଅଧିକା ମଧ୍ୟ ଫାଇନ୍ ସେମାନଙ୍କ ଉପରେ ଲାଗୁ କରାଯାଇଛି। ସେମାନଙ୍କୁ କିଛି ସମୟ ସୀମା ଦିଆଯାଉଛି କି ପ୍ରକୃତରେ ଯେ ଏତିକି ସମୟ ଭିତରେ ନିଜର ଜରିମାନା ସେମାନେ ପୈଠ କରିପାରିବେ? ଏବଂ ଆଉ ଗୋଟିଏ ବଡ଼ କଥା, ଏଇ ପଦକ୍ଷେପ ବଳରେ କ'ଣ କହିଛନ୍ତି କମିଶନର ଯେ ପ୍ରକୃତରେ ରେସିଓ କ'ଣ କହୁଛି, କିଛି ମାତ୍ରାରେ ଲୋକ ସଚେତନ ହେଲେଣି କି?
ଦେଖନ୍ତୁ, ଆମେ ଯାହା ଦେଖିଥିଲୁ କି ଅଧିକାଂଶ ସ୍ଥାନରେ ଲୋକମାନେ ସଚେତନ ଅଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଅଧିକରୁ ଅଧିକ ଲୋକ ହେଲମେଟ ପିନ୍ଧୁନଥିଲେ, ସିଟ୍ ବେଲ୍ଟ ନ ପିନ୍ଧି ଗାଡି ଚଲାଉଥିଲେ। କିନ୍ତୁ ଆଜିକା ଦିନରେ 100ରୁ 99 ଜଣ ଲୋକ ହେଲମେଟ ପିନ୍ଧୁଛନ୍ତି, ଗାଡି ଚଲାଇବା ସିଟ୍ ବେଲ୍ଟ ବାନ୍ଧୁଛନ୍ତି। ଯେହେତୁ ଲୋକମାନେ ଏବେ ସଚେତନ ହେଇଗଲେଣି, ଆଉ ଯେଉଁମାନେ ସଚେତନ ହେଇନାହାନ୍ତି ସେମାନେ ଫାଇନ ଦେଉଛନ୍ତି। ତେଣୁ ପୋଲିସର ଯୋଉ ଭୂମିକା ରହିଛି କିମ୍ବା ଆରଟିଓଙ୍କର ଯୋଉ ଭୂମିକା ରହିଛି, ମିଳିତ ଉଦ୍ୟମରେ ଅପରେସନ ଚାଲିଛି କିଭଳି ରାଜଧାନୀରୁ ଟ୍ରାଫିକ ସମସ୍ୟା ନିୟନ୍ତ୍ରଣ କରାଯିବ। ଯେହେତୁ ଟ୍ରାଫିକକୁ ନେଇ ବାରମ୍ବାର ଅଭିଯୋଗ ହେଉଛି ଯେ ରାଜଧାନୀରେ ଟ୍ରାଫିକ ନିୟନ୍ତ୍ରଣ କରିପାରୁନି ପୋଲିସ କିମ୍ବା ଆରଟିଓ। ତେଣୁ ଏଇ ଯୋଉ ନୂଆ ନିୟମ ଫଳରେ ହୁଏତ କିଛି ମାତ୍ରାରେ ଟ୍ରାଫିକ ସମସ୍ୟା ଉପୁଜୁଛି। ଆପଣ ଦେଖିଥିବେ ଅନେକ ସମୟରେ ଅଟୋ ଗୁଡ଼ିକ ଏଣେ ତେଣେ ଗାଡି ଚଲାଉଛନ୍ତି, ଏମିତିକି ରାସ୍ତାରେ ଆକ୍ସିଡେଣ୍ଟ ମଧ୍ୟ ହଉଛି। ଯୋଉମାନେ ସ୍ପିଡି ଗାଡି ଚଲାଉଛନ୍ତି ସେମାନେ ମଧ୍ୟ ଦୁର୍ଘଟଣା କରୁଛନ୍ତି। ତ ଏ ଯୋଉ ଦୁର୍ଘଟଣାର ଯୋଉ ରହିଛି ଧୀରେ ଧୀରେ ବଢିବାରେ ଲାଗୁଥିଲା। ତେଣୁ ଏଇ ଯୋଉ ନିୟମ ଫଳରେ ଏଇଟା ଆପଣ ଦେଖିଥିବେ, ଭୁବନେଶ୍ୱରର ପ୍ରତିଟି ଗଳିରେ ଏବେ ଚେକିଂ ଚାଲିଛି। ଆପଣ ଓଭରବ୍ରିଜ ଉପରେ କୁହନ୍ତୁ କିମ୍ବା ବିଭିନ୍ନ ଛକରେ କୁହନ୍ତୁ, କିନ୍ତୁ ସବୁଠି ଚେକିଂ ଚାଲିଛି। ତ ଲୋକମାନଙ୍କ ମଧ୍ୟ ଭୟ ସୃଷ୍ଟି ହେଲାଣି। ଯୋଉମାନଙ୍କର ହାତରେ କାଗଜପତ୍ର ନାହିଁ, ଯୋଉମାନଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ, ସେମାନେ ଏବେ ପଦାକୁ ଆସିବାକୁ ମଧ୍ୟ ଭୟ କରୁଛନ୍ତି। ତେଣୁ ୟା ଫଳରେ ଟ୍ରାଫିକ ସମସ୍ୟା ଉପୁଜିବ ନାହିଁ, ୟା ଫଳରେ ଦୁର୍ଘଟଣା କମିବ ଆଉ ୟା ଫଳରେ ଲୋକମାନେ ସଚେତନ ହେବେ। ତେଣୁ ଯେ ନୂଆ ନିୟମକୁ ଯେହେତୁ ସମସ୍ତେ ସ୍ୱାଗତ କରୁଛନ୍ତି, ତେଣୁ ଏ ନୂଆ ନିୟମକୁ ଯୋଉଭଳିଆ ଭାବରେ ଆକାରରେ ପୋଲିସ ଏବଂ ଆରଟିଓ ମିଳିତ ଉଦ୍ୟମରେ ଅପରେସନ କରୁଛନ୍ତି, ତେଣୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଏ ନୂଆ ନିୟମ ଅନୁସାରେ ଫାଇନ ମଧ୍ୟ ଆଦାୟ କରାଯାଉଛି।
ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱରରେ ପୁଣି ଥରେ ଅଟୋ ଚାଳକଙ୍କ ଉପରେ ଫାଇନ୍ ଲଗାଯାଇଛି। ଗତକାଲି ଜଣେ ଅଟୋ ଚାଳକଙ୍କ ଠାରୁ 47,500 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା, କାରଣ ସେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲେ ଏବଂ ନୂଆ ନିୟମ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଥିଲା, ସେହି ଅଭିଯୋଗ ଆଧାରରେ ତାଙ୍କ ଉପରେ 47,500 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା ଏବଂ ଆଜି ଆଉ ଜଣେ ଅଟୋ ଚାଳକଙ୍କ ଠାରୁ 27,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଯଦିବା ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ଫାଇନ୍ ଦେଉଛନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି, କିନ୍ତୁ ଏହି ନୂଆ ନିୟମକୁ ଯେଉଁଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯାଉଛି, ଯେଉଁଭଳି ଭାବେ ଲଗାତାର ଧରପଗଡ଼ ଜାରି ରହିଛି, ୟାକୁ ସାଧାରଣ ଲୋକମାନେ ସ୍ୱାଗତ କରିଛନ୍ତି ଏବଂ ଏହାଦ୍ୱାରା ଦୁର୍ଘଟଣାର ମାତ୍ରା କମିପାରିବ।